ଗଣରେ ଚୌଦ୍ୱାର ଜେଲରୁ ଆସିଥିବା ଜଣେ ବନ୍ଧୁଙ୍କ ସହିତ ଆମେ ଆଳାପ ଆଲୋଚନା କରିବା। ଚୌଦ୍ୱାର ଜେଲ ଯାହା ଅନୁଭବ କରିଛନ୍ତି, ସିଏ ଆମ ସହିତ ସେୟାର କରିବେ। ତେବେ ଆସନ୍ତୁ, ପ୍ରଥମେ ତାଙ୍କର ଆମେ ପରିଚୟ ନେବା। ହରି ଓମ୍। ପରିଚୟଟି ଆମ ପ୍ରଦାନ କରନ୍ତୁ ଆପଣ।
ମୋ ନାଁ ହେଲା ପ୍ରଫୁଲ୍ଲ କୁମାର ସାହୁ। ଘର ଜଗନ୍ନାଥ ପ୍ରସାଦ, ଥାନା ନୂଆଗାଁ, ଜିଲ୍ଲା ନୟାଗଡ଼।
ନୟାଗଡ଼ ଜିଲ୍ଲା।
ଆଜ୍ଞା।
ଆଚ୍ଛା, ଆପଣ ଆଜି ଯେଉଁ ଆମର ଏଇ ସତ୍ସଙ୍ଗରେ ଆସି ଉପସ୍ଥିତ ହେଲେ, କେଉଁଠୁ? ଚୌଦ୍ୱାର ଜେଲରୁ ଆସିଲେ?
ହଁ, ଡାଇରେକ୍ଟ ମୁଁ ଜେଲରୁ ଆସିଛି।
ଆଚ୍ଛା, ଚୌଦ୍ୱାର ଜେଲରେ ଆପଣ କେତେ ବର୍ଷ ହେଲା ଚୌଦ୍ୱାର ଜେଲରେ ରହିଥିଲେ?
ବିଗତ 3 ବର୍ଷ ହେଲା ମୁଁ ଚୌଦ୍ୱାର ଜେଲରେ ଥିଲି।
ଆଚ୍ଛା, ଚୌଦ୍ୱାର ଜେଲ ଆପଣ କ'ଣ ପାଇଁ ଯାଇଥିଲେ?
ଚୌଦ୍ୱାର ଆମର ଗୋଟେ ଫ୍ୟାମିଲି ଗଣ୍ଡଗୋଳ କେସ୍ରେ ମୋତେ କଷ୍ଟଡି କରିବାକୁ ପଡ଼ିଲା 3 ବର୍ଷ। ସେଇଠି ମୁଁ 3 ବର୍ଷ କାଟିକି ପ୍ରଭୁଙ୍କ କୃପାରୁ ମୁଁ ଆଜି ଆସି ପହଞ୍ଚିଲି।
କେତେବେଳେ ବାହାରିଲେ?
ମୁଁ ବାହାରିଲି ଜେଲରୁ, ମୋତେ ଛାଡ଼ିଲେ 8:45 ପାଖାପାଖି ହବ। 8ଟା 45, ଆଜ୍ଞା।
ସନ୍ଧ୍ୟା 8ଟା
ଆସିଲା ପରେ ମୋର ଜଣେ ଭାଇ ଆଣିକି ମୋତେ ଛାଡ଼ିଲେ ଭୁବନେଶ୍ୱରରେ। ଭୁବନେଶ୍ୱରରୁ ଜଷ୍ଟ ମୁଁ ଠିଆ ହେଇଛି, ଅଚାନକ ଗୋଟେ ଗାଡ଼ି ବାଲା ଆସି ଡାକିଲା, କହିଲା କି ବାବୁ, କୁଆଡ଼େ ତମେ ଯିବ ବା କହୁଥିଲ? ମୁଁ ଏଠୁ କହିଲି ଯେ ଯଦି ଆପଣ ମୋତେ ଛାଡ଼ିଦେବେ ସାକ୍ଷୀ ଗୋପାଳରେ ଭଲ ହୁଅନ୍ତା। ସେ ମୋତେ ଏଠୁ ବସେଇକି ଆଣି ନିଜେ ହିଁ ସାକ୍ଷୀ ଗୋପାଳରେ ଛାଡ଼ିଦେଲେ।
ଆଚ୍ଛା, ଆପଣ ଲିଫ୍ଟ ମାଗିଥିଲେ ନା ସିଏ ଆସି କହିଲେ?
ନାଇଁ, ମୁଁ ଲିଫ୍ଟ ମାଗିନି, ଜଷ୍ଟ ଠିଆ ହେଇଥିଲି ଯିବା ପାଇଁ। କିନ୍ତୁ ହଁ, ରୋଡ ସାଇଡରେ ସିଏ ଏଠୁ ନିଜକୁ ନିଜେ ଆପଣ ଛାଇଁ ଆସି ଡାକିଲେ।
ରୋଡ ଠିଆ ଆମର ସାକ୍ଷୀ ଗୋପାଳ ସତ୍ସଙ୍ଗ ହେଉଛି, ଆପଣ ଜାଣିଲେ କେମିତି?
ପ୍ରଭୁଙ୍କୁ ତ କଣ ନ ଜଣା, ପ୍ରଭୁ ତ ସବୁ କିଛି ତାଙ୍କୁ ଜଣା।
ପ୍ରଭୁ ମାନେ ପ୍ରଭୁ ଶ୍ରୀମଦ୍ ସାରଥୀ ଦେବ?
ସାରଥୀ।
ସିଏ ଜାଣିଛନ୍ତି ଯେ ସତ୍ସଙ୍ଗ ହେଉଛି ବୋଲି?
ମୁଁ ତ ସେଇଟା କହିପାରିବିନି, କିନ୍ତୁ ପ୍ରଭୁ ସାର୍ ମତେ କହିଲେ ଯେ, କହିଲେ ଆମର ସେଇଠି ଗୋଟେ ପ୍ରୋଗ୍ରାମ ଚାଲିଛି, ତୁମେ ଯଦି ଯାଇପାର ତାହେଲେ ଗଲେ ସେଠି ଯିବ, ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରି କି ଆସିପାରିବ।
ମାନେ ଆମର ଆସନ୍ତାକାଲି ଯୋଉ ବାହୁଡ଼ା ଅଛି?
ଅଛି।
ବାହୁଡ଼ା ଦର୍ଶନ କରିବ?
ଦର୍ଶନ କରିବା।
ଜଗନ୍ନାଥ ଦର୍ଶନ କରିବା ପାଇଁ ଶ୍ରୀମଦ୍ ସାରଥୀଦେବଙ୍କ ନିର୍ଦ୍ଦେଶ ହେଲା।
ନିର୍ଦ୍ଦେଶ ଦେଲେ।
ଶ୍ରୀମଦ୍ ସାରଥୀଦେବଙ୍କ ନିର୍ଦ୍ଦେଶ କ୍ରମେ ଆପଣ ଆସିଲେ ଏଠିକି?
ଆଜ୍ଞା।
ଆପଣ ଆଜି ଜେଲରୁ କେମିତି ଆସିଲେ?
ନାଇଁ, ସବୁ ପ୍ରଭୁଙ୍କ ପାଇଁ ହେଲା। ମୁଁ ତ ସେଠି 3 ବର୍ଷ ରହିବା ପରେ ମୁଁ ଅଲଗା ରହୁଥିଲି, ପ୍ରଭୁ ଅଲଗା 2 ନମ୍ବର ସେଲରେ ରହୁଥିଲେ। ତ ମୁଁ ବିଗତ 3 ମାସ ହେବ ପ୍ରଭୁଙ୍କ ପାଖାପାଖି ଆସିକି ରହିଲି, ସେଲରେ ମୁଁ ଆସିକି ରହିଲି।
ପ୍ରଭୁଙ୍କ ସହିତ ଭେଟ ହେଲା?
ଭେଟ ହେଲା। ଭେଟ ହେଲା ପରେ
ଆପଣ ମାନେ ଏଠି ଆପଣ ବିଗତ 3 ବର୍ଷ ଧରି ଜେଲରେ ରହିଛନ୍ତି?
ରହିଲି।
ମାନେ 2016ରେ ରହିଲେ ନା 15?
2017 ଜାନୁଆରୀ 12 ତାରିଖ।
2017 ଜାନୁଆରୀ 12 ତାରିଖ ଆପଣ ଜେଲ ଗଲେ।
ଆଜ୍ଞା।
ଏବେ ଯୋଉ ପ୍ରଭୁ କହୁଛନ୍ତି, ସେତେବେଳେ ଆପଣ ପ୍ରଭୁ କହୁଥିଲେ?
ନା।
ଆଚ୍ଛା, ଯେତେବେଳେ 15 ମସିହା ଟିଭି ଦେଖେଇଲା, ଯୋଉ ବିଭିନ୍ନ ପ୍ରକାର ହେଲା, ଆପଣ ସେତେବେଳେ କଣ ଭାବନା ଥିଲା?
ଭାବନା ତ ପ୍ରଭୁଙ୍କ ପାଇଁ ଅଲଗା ପ୍ରକାର ଥିଲା ସେତେବେଳେ।
ମାନେ ଖରାପ, ନେଗେଟିଭ ଧାରା?
ନେଗେଟିଭ, ପୁରା ନେଗେଟିଭ।
ଖରାପ ବ୍ୟକ୍ତି।
ଆଜ୍ଞା। ଥିଲା। କିନ୍ତୁ ମୁଁ ଯେତେବେଳେ ପ୍ରଭୁଙ୍କ ପାଖରେ ଯାଇକି ପହଞ୍ଚିଲି, ପ୍ରଭୁଙ୍କ ପାଖରେ ମୁଁ ରହିଲି, ମୋର ଚିନ୍ତାଧାରା ସମ୍ପୂର୍ଣ୍ଣ ବଦଳିଗଲା।
କାହିଁକି ଆପଣ ହଠାତ୍ ଇଚ୍ଛା ହେଲା ଯେ ମାନେ ଚୌଦ୍ୱାର ଜେଲ ଆପଣ ଗଲେ, ସାଥୀଦେବଙ୍କୁ ଦର୍ଶନ କରିବା ପାଇଁ କାହିଁକି ଇଚ୍ଛା ହେଲା? ସେଠି କଣ ଅନ୍ୟମାନଙ୍କୁ ଦର୍ଶନ କରୁଛନ୍ତି?
ସାରଥୀ ପ୍ରଭୁଙ୍କ ସମସ୍ତେ ଦର୍ଶନ ପାଇବେନି ସେଠି। ଯୋଉମାନେ ବହୁତ ଚେଷ୍ଟା କରିବେ, ବହୁତ ଇଏ କରିବେ, ତଥାପି ପ୍ରଭୁଙ୍କର ଯାହାର ନିର୍ଦ୍ଦେଶ ହବ, ସେ ହିଁ ପ୍ରଭୁଙ୍କ ପାଖରେ ଭେଟ ହେଇପାରିବେ।
ତାଙ୍କ ଇଚ୍ଛା ବିରୁଦ୍ଧରେ କିଏ ଦର୍ଶନ
କେହି ଦର୍ଶନ କରିପାରିବେ ନାହିଁ।
ଆଚ୍ଛା, ଆପଣ କହିବା କଥା କଣ ଶିଖି?
ମୁଁ ତ ମୋ ପାଇଁ ସେ ଭଗବାନ। ପ୍ରଭୁ ସେଠିକି ଯିବାର ମେନ୍ ଉଦ୍ଦେଶ୍ୟ ହେଉଛି, ସେଠି ନିର୍ଦ୍ଦୋଷରେ କିଛି ଲୋକ ଅଛନ୍ତି।
ଚୌଦ୍ୱାର ଜେଲ?
ଚୌଦ୍ୱାର ଜେଲ। ଦୁଃଖିଆରି ରଙ୍କିଆରି ବି କିଛି ଅଛନ୍ତି। ସମସ୍ତଙ୍କ ଦୁଃଖ ଦୂର କରିବା ପାଇଁ, ରଙ୍କିଆରି କି ସ୍ନେହ ଦେବା ପାଇଁ ପ୍ରଭୁ ସେଠିକି ଯାଇଛନ୍ତି।
ଲୋକମାନେ କହୁଛନ୍ତି ସିଏ ତ ନିଜେ ଦୁଃଖ ଭିତରେ ଫସି, ଯେତେ ଫସି ମାନେ କାଦୁଅ ଭିତରେ ଫସି, ତମମାନେ କଣ ସେ ଉଦ୍ଧାର କରୁଥିବ?
ସିଏ ତ ସମ୍ପୂର୍ଣ୍ଣ ମିଥ୍ୟା କଥା। କାରଣ ପ୍ରଭୁ ସେଠି ରହିବା ଭିତରେ 10-12 ଜଣଙ୍କୁ ମୁଁ ଜାଣିବା ଭିତରେ ପ୍ରଭୁ ବେଲରୁ କାଢିଛନ୍ତି। କାହାର ପେଣ୍ଟ ନାହିଁ।
ତାଙ୍କ ନିଜ ପ୍ରଚେଷ୍ଟାରେ ବେଲୁ ବାହାର କରିଛନ୍ତି?
ଆଜ୍ଞା। ଆଉ କାହାର ପେଣ୍ଟ ନାହିଁ ତାକୁ ପେଣ୍ଟ, କାହାର ଗାମୁଛା ନାହିଁ ଗାମୁଛା, କାହାର ଚପଲ ନାହିଁ ଚପଲ। ପ୍ରଭୁଙ୍କୁ ଯିଏ ଯାହା ଆସିକି ଶରଣାର୍ଥୀ ମାଗିଲା, ପ୍ରଭୁ ତାକୁ କିଛି ମନା କରନ୍ତିନି। ସମସ୍ତଙ୍କୁ ସବୁ ଦିଅନ୍ତି।
ଆପଣ ହୃଦୟ ବିଶ୍ୱାସ କେମିତି ହେଲା ଯେ ମୁଁ ଏଙ୍କ ଶରଣାପନ୍ନ ହେଲେ ଯେ ସିଏ ମୋତେ ଜେଲରୁ ବାହାର କରିବେ?
ପ୍ରଭୁ ଯେତେବେଳେ କାଢିଲେ ସେଇଠି ଲୋକଙ୍କୁ, ଲୋକ ତ ଖବର ତ ରହିବନି ନା, ଖବର ସାରା ଚାରିଆଡେ ବ୍ୟାପିବ।
କାହିଁ ଏ ଖବର ତ ପଦାକୁ ଆସୁନି? ଆପଣ ସେ ଜେଲ ଚାରି କାନ୍ଥ ଭିତରେ ରହୁଛି।
ସେଇଟା ଭିତର ଖବର ପ୍ରଭୁ, ଭିତର ଖବରଟା ଭିତରେ ହିଁ ରହେ, ସେ ଖବର
ବଡ ଘରେ ବଡ ମୋର କଥା, ଏ କେହି ଜାଣିବେନି।
ତାକୁ କେହି ଜାଣି
ମାନେ ଆପଣ ଏଇଟା ପାଇଛନ୍ତି ବୋଲି ଆସି କହୁଛନ୍ତି?
ଆଜ୍ଞା, ମୁଁ ଯେତିକି ପାଇଛି ମୁଁ ସେତିକି ସମ୍ପୂର୍ଣ୍ଣ ସତ୍ୟ କଥା କହୁଛି। ତା ଦେହରେ କିଛି ଆ ଦେହରେ
ଆପଣ ଘରେ ସବୁ କିଏ କିଏ ଅଛନ୍ତି?
ମୋ ଘରେ ମୋ ବାପା, ବୋଉ, ଆଉ କେହି ନାହାନ୍ତି। ମୁଁ ଗୋଟିଏ
ବାପା ମାଙ୍କର ଆପଣ ଗୋଟିଏ?
ଗୋଟିଏ।
ଆଚ୍ଛା, ମାନେ ବାପା ମା ତ ମାନେ ବ୍ୟସ୍ତ ହଉଥିବେ ଆପଣଙ୍କୁ ଦେଖିବା ପାଇଁ, ମୋ ଛୁଆଟା 3 ବର୍ଷ ହେଲା ଯାଇଛି।
ଆଉ ମୁଁ ତ ଯୋଉଦିନ ବାହାରିଲି, ମୁଁ ଘରକୁ ଫୋନ କଲି। ଘରକୁ ଫୋନ କଲା ପରେ ଘରକୁ କହିଲେ ଆସିବା ପାଇଁ। କିନ୍ତୁ ପ୍ରଭୁ କହିଲେ ଯେ ତମେ ଯାଅ, ଜଗନ୍ନାଥ ମୋର ବି ସିଏ ଇଏ, ମୋ ପାଇଁ ବି ତମେ କିଛି ଜଗନ୍ନାଥଙ୍କୁ କହିବ।
କେହି ନ ଜାଣନ୍ତୁ, କେହି ନା, ତମେ ତ ସବୁ ଦେଖିଛ, ସବୁ ଜାଣିଛ, ସବୁ ପାଖରେ ରହିଛ।
ସେ କାହିଁକି କହିଲେ? ଉଦ୍ଦେଶ୍ୟ କ'ଣ? ଆପଣ ଜଗନ୍ନାଥ ଦର୍ଶନ କରିବେ?
ଜଗନ୍ନାଥ ଦର୍ଶନ।
ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଜଗନ୍ନାଥଙ୍କୁ ସମସ୍ତେ ଦର୍ଶନ କରନ୍ତୁ।
ସମସ୍ତେ ଦର୍ଶନ କରନ୍ତୁ, ସମସ୍ତଙ୍କର ସେ ତ ପ୍ରଭୁ, ସମସ୍ତେ ସେ ପ୍ରଭୁଙ୍କୁ ସାରା ସାରା ଜଗତ ତାଙ୍କର ଖ୍ୟାତି ବିଖ୍ୟାତ ରହୁ।
ମାନେ ସାରା ଜଗତ ଓଡ଼ିଶା ଭାରତକୁ ଆସୁ, ଭାରତରୁ ଓଡ଼ିଶାକୁ ଆସିକି ଜଗନ୍ନାଥ ଦର୍ଶନ କରିବେ।
ଦର୍ଶନ କରନ୍ତୁ।
କିନ୍ତୁ ଦେଖିଛୁ ମାନେ ପ୍ରଭୁ ନାଁରେ ଅପପ୍ରଚାର କରାଗଲା ଯେ ତାଙ୍କର ପାଦରେ କାଳେ ତୁଳସୀ ଦେଉଥିଲେ, ଛାଡ଼ିଲେନି। କିନ୍ତୁ ଆପଣ କହୁଛନ୍ତି କ'ଣ ନା ସେ ଜଗନ୍ନାଥ ମହିମା ପ୍ରଚାର ପାଇଁ ସବୁବେଳେ ତତ୍ପର।
ସାରଥୀ ପ୍ରଭୁଙ୍କୁ ଫସେଇ ଦେବା ପାଇଁ ସେ ଭଳିଆ କର୍ମ କରିଛନ୍ତି।
ଆଚ୍ଛା, ସେ ତ ନିଜେ ସ୍ୱୟଂ ସେ ତ ନିଜେ ସ୍ୱୟଂ ଭଗବାନ, ତ ସେ ଫସିଲେ କାହିଁକି?
ମିଥ୍ୟା ପ୍ରଚାର ହିଁ
ମାନେ ମୋ କହିବା କଥା, ଜେଲକୁ ଯିବାର ଉଦ୍ଦେଶ୍ୟ କ'ଣ?
ଜେଲକୁ ଯିବାର ଉଦ୍ଦେଶ୍ୟ ହେଲା, ଯେତିକି ଆମର ଦୁଃଖୀ ଭାଇମାନେ ଅଛନ୍ତି, ଯେତିକି ନିରୀହମାନେ ଅଛନ୍ତି, ସେମାନେ ତ ଆସିପାରିନଥାନ୍ତେ। ପ୍ରଭୁଙ୍କ କୃପାରୁ ହିଁ ସେମାନେ ବାହାରୁଛନ୍ତି। କିଏ ଭଲ ମନ୍ଦ ପାଉଛନ୍ତି, କିଏ ହେଉଛନ୍ତି। ପ୍ରଭୁ ବି ତାଙ୍କୁ ଭଲରେ ରଖିବା ପାଇଁ ହିଁ ଯାଇଛନ୍ତି ଭିତରକୁ। ପ୍ରଭୁ ତ ଚାହିଁଥିଲେ କେବେଠୁ ଭିତରୁ ବି ଆସି ସାରନ୍ତେ।
ମାନେ ତାଙ୍କୁ ମୁକ୍ତ କରିବା ପାଇଁ ତାଙ୍କର ପ୍ରୟାସ।
ପ୍ରୟାସ।
ନିଜେ ବନ୍ଦୀ ଭିତରେ ରହିକି ଅନ୍ୟମାନେ ମୁକ୍ତ କରିବେ।
ମୁକ୍ତ କରିବେ। ଆଜ୍ଞା।
ଭକ୍ତ ପରାଧୀନ ସେ।
ଭକ୍ତ ପରାଧୀନ।
ଆଚ୍ଛା, ଆପଣ ତାଙ୍କ ପାଖରେ 3 ମାସ ଧରି ରହିଲେ।
ଆଜ୍ଞା।
ବିଗତ 3 ମାସ ଭିତରେ ତାଙ୍କର ଖାଦ୍ୟପେୟ ସବୁ କ'ଣ, ମାନେ କ'ଣ?
ଖାଦ୍ୟପେୟ ପ୍ରଭୁଙ୍କର ସେମିତି କିଛି ସୌକିନ ନାହିଁ। ପ୍ରଭୁ ଆମିଷ ଟୋଟାଲ ଖାଆନ୍ତିନି।
ଆମିଷ ମାନେ ଟୋଟାଲ?
ଟୋଟାଲ ଆମିଷ ଖାଆନ୍ତିନି।
ସମ୍ପୂର୍ଣ୍ଣ ଶାକାହାରୀ?
ସମ୍ପୂର୍ଣ୍ଣ ଶାକାହାରୀ।
କିନ୍ତୁ ମାନେ ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲ 2015 ମସିହାରେ ଯେ କହିଲା କି ନା ସେ ମଟନ ଖାଉଛନ୍ତି, ଚିକେନ ଖାଉଛନ୍ତି, ସବୁ କଥା।
ସେ ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା। ପ୍ରଭୁ ତ ଖାଆନ୍ତିନି ଖାଆନ୍ତିନି। ସେ 2 ନମ୍ବର ସେଲରେ 8ଟା ନମ୍ବର ଅଛି, 8ଟାରେ 8 ଜଣ ଲୋକ ରହନ୍ତି। ଯିଏ ବି ସେ ନମ୍ବରକୁ ଗଲା, ଯିଏ ବି ଗଲା, କେହି ବି ସେଠି ଆମିଷ ଛୁଅନ୍ତି ନାହିଁ।
କାରଣ ମାନେ କାହିଁ ଆଗରୁ ଛୁଅନ୍ତି ନା ଏକ ପାଇଁ ଛୁଅନ୍ତି?
ଆଗରୁ ସେମାନେ ସମ୍ପୂର୍ଣ୍ଣ ଆମିଷ ଖାଉଥାନ୍ତି, କିନ୍ତୁ ସେଠିକି ପହଞ୍ଚିଲା ପରେ କେହି ଆମିଷ ସେଠିକି ବ୍ୟବହାର କରନ୍ତିନି। ପ୍ରଭୁ ମନା କରନ୍ତି, ପ୍ରଭୁ କହନ୍ତି ଯାହାର ଇଚ୍ଛା ଯାହା ଖାଉ, କିନ୍ତୁ ସେମାନେ ସ୍ୱ ଇଚ୍ଛାରେ ଛାଡ଼ି ଦିଅନ୍ତି ଆମିଷ।
ମାନେ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିସାରିଲା ପରେ ପ୍ରଭୁଙ୍କର ତାର ଦିବ୍ୟତା ଅଛି, ସେ ଦିବ୍ୟତା ବଳରେ ଏମାନେ ସବୁ କୁସଙ୍ଗ ଛାଡ଼ି ଦେଇଛନ୍ତି।
ଛାଡ଼ି ଦିଅନ୍ତି।
ଆଚ୍ଛା, ଆପଣଙ୍କର କୋଉ କୋଉ କୁସଙ୍ଗ ଥିଲା ଆଗରୁ?
ହଁ, ମୋର ଥିଲା, ଗଞ୍ଜେଇ ଥିଲା, ବିଡ଼ି ଥିଲା, ସିଗାରେଟ ଥିଲା।
ଜାଣନ୍ତି?
ଟାଣା ଟାଣି କରେ। ସେଠି ଗଲା ପରେ ମୁଁ ପୁରା ସମ୍ପୂର୍ଣ୍ଣ ଭାବେ ତ୍ୟାଗ କରିଦେଇଥିଲି।
ମୁଁ ଏଇଠି ଗୋଟେ କ୍ୱେଶ୍ଚନ ଆପଣଙ୍କ ପାଖରେ ରଖୁଛି ଯେ ଆପଣ ଯେ କହିଲେ ଯେ ସାକ୍ଷୀଗୋପାଳ ସତ୍ସଙ୍ଗ ଆଜି ହଉଛି ଆମର, ତ ସତ୍ସଙ୍ଗ ସରିଗଲାଣି, ଆପଣ ଶେଷ ମନ୍ତ୍ର ଆସି 11ଟା ଟାଇମରେ ପହଞ୍ଚିଲେ। ତ ସତ୍ସଙ୍ଗ ଆଜି ହଉଛି ବୋଲି ପ୍ରଭୁ ଜାଣିପାରିଲେ। ଆପଣ କହିବା କଥା କ'ଣ, ସେ ସର୍ବଅନ୍ତର୍ଯ୍ୟାମୀ, ସବୁ ଜାଣିପାରୁଛନ୍ତି?
ଜାଣିପାରନ୍ତି। ସବୁ କିଛି ଜାଣିପାରନ୍ତି।
ମାନେ ଏଠି ସତ୍ସଙ୍ଗ ମାନେ ଏଠି ବି ଆମେ କଥା ହଉଛୁ, ସିଏ ବି ଜାଣୁଛନ୍ତି। ମତେ ଖାଲି ଗୋଟିଏ କଥା କୁହନ୍ତୁ ଯେ ସବୁ ଜାଗାରେ କ'ଣ ହଉଛି ଜାଣିପାରୁଛନ୍ତି, ଆପଣଙ୍କର କିଛି ଅନୁଭୂତି ଅଛି?
ଅନୁଭୂତି କ'ଣ, ଆମର ଯେତେ ଭକ୍ତମାନେ ଯାଆନ୍ତି ସେଠିକି, ଯାଇକି ତ ପ୍ରଭୁକୁ ସମସ୍ତେ ଦେଖା କରିପାରନ୍ତିନି, ମୁଲାକାତ ବି ସମସ୍ତଙ୍କୁ ଦିଅନ୍ତିନି। ସେଠି ଆମର ଯୋଉ ଗଛ ଅଛି, ବେଲ ଗଛରେ ଯୋଉ ନଡ଼ିଆ ବାଡ଼େଇକି ଫୁଲ ଫୁଲ ଦେଇକି ମୁଣ୍ଡିଆ ମାରିକି ଆସନ୍ତି, ପ୍ରଭୁ ସେଟା ନିଜେ ଜାଣିପାରନ୍ତି, ସ୍ୱୟଂ ଅନୁଭବ କରିପାରନ୍ତି।
ଅନୁଭବ କରି ମାନେ ସେମାନେ ନିଜେ ଅନୁଭବ
ଅନୁଭବ କରିକି ଆମକୁ କୁହନ୍ତି।
ପୋଲିସ ବନ୍ଧୁମାନଙ୍କୁ କୁହନ୍ତି?
ନା, ଆମକୁ କୁହନ୍ତି। ଆମକୁ କହିବା ପୂର୍ବରୁ ମାନେ ଯିଏ ଦେଖା ହେଇଥାଏ ବାହାରେ, ଯୋଉ ପୋଲିସ ଆମକୁ କହିଦେବେ, ବାହାରେ ଯୋଉ କାମ କରୁଛନ୍ତି ସେମାନେ ଆସିକି କହିବା ପୂର୍ବରୁ ଆମ ପାଖକୁ ଖବର ପହଞ୍ଚେଇଥାଏ। ପ୍ରଭୁ ଆମକୁ ଜଣେଇ ଦେଇଥାନ୍ତି ଯେ ଭକ୍ତ ଆଜି ଆସିଛନ୍ତି, ଆସିଥିଲେ।
ମାନେ ତାଙ୍କ ପାଖରେ କିଛି ଅଛପା ନଥାଏ। ସେ ସର୍ବଅନ୍ତର, ସବୁ ସର୍ବବ୍ୟାପକ, ସବୁ ଜାଣିପାରୁଛନ୍ତି।
ଅଛପା ନଥାଏ। ପ୍ରଭୁଙ୍କର ଆହୁରି ଅଲୌକିକ ବହୁତ ଅଛି ତା ଭିତରେ। ସେ ଯେତେବେଳେ ପୂଜାରେ ବସନ୍ତି, ପୂଜା କରନ୍ତି ଠାକୁରଙ୍କୁ, ସେତେବେଳେ ତାଙ୍କର ଅଲଗା ରୂପ ଦେଖାଯାଆନ୍ତି। ସେ ଯେତେବେଳେ ବାହାରନ୍ତି, ବାହାରକୁ ବାହାରନ୍ତି, କୁଆଡ଼େ କର୍ମରେ ଯାଆନ୍ତି କି କିଛି ଇଆଡ଼େ ଆସନ୍ତି, ସେତେବେଳେ ତାଙ୍କର ରୂପ ରଙ୍ଗ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଇଥାଏ। ସେତେବେଳେ ସେ ପ୍ରଭୁ ପୁରା ପ୍ରଭୁଙ୍କ ଭଳିଆ ହିଁ ଦେଖାଯାଆନ୍ତି। ସିଏ ବି ଗୋଟେ। ତାପରେ ଆହୁରି ରାତିରେ ଆମର ସନ୍ଧ୍ୟା ବେଳକୁ ତାଙ୍କ ପ୍ରଭୁଙ୍କର ଯାହାର ସବୁ ଜିନିଷ ରହେ, ବିସ୍କୁଟ, ମିକ୍ସଚର, ଅମୁଲ, ବାଇଦ କୋଉଟା ବି ସରିଯାଇଥିବ, ରାତିରେ ଦେଖିଲା ବେଳକୁ ସରିଯାଇଥିବ, ସକାଳୁ ସକାଳୁ ଦେଖିଲା ବେଳକୁ ସେ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ହେଇଯାଇଥିବ।
ମାନେ ଫାଙ୍କା ଡବା ଫୁଲ ହେଇଯାଏ।
ଫାଙ୍କା ଡବା ଫୁଲ ହେଇଯାଇଥିବ, ଅଧା ଡବା ବି ଫୁଲ ହେଇଯାଇଥିବ।
ଭାବୁଛୁ ଯାଦୁ ବିଦ୍ୟା
ନା ନା, ଇଏ ଯାଦୁ ନୁହଁ, ଇଏ ସମ୍ପୂର୍ଣ୍ଣ ପ୍ରଭୁଙ୍କର।
ନାଇଁ, ଏଇଟା ଯାଦୁ ବିଦ୍ୟା କରନ୍ତି ସବୁ, ଦେଖନ୍ତି ସବୁ ଯେମିତି ଗାଁରେ ଏମିତି ହେଇଯାଏ, ସେମିତି ହେଇଯାଏ, ଏମିତି ବାହାରି ପଡୁଛି, ସେମିତି କିଛି?
ନା ନା, ସେମିତି କୋଉଠି ରାତିରେ ତ ଲକଅପ୍ ହେଇକି ରହିଲା। ପୋଲିସ ବାଲା ଆସିଲେ, ଆମର ୱାର୍ଡର ଯୋଉମାନେ ଆଇଲେ, ଲକଅପ୍ କରି
ଜେଲରେ ବି ଯାଦୁ ବିଦ୍ୟା ଚାଲେ ନା ନା ଚାଲେନି?
ଜେଲରେ ହେଇପାରିବନି, କାରଣ ଜେଲରେ ସେ ଜିନିଷ ଘୋଡ଼ା ଯେହେତୁ ଜିଅନ୍ତା ଘୋଡ଼ାକୁ ଦିଆଯାଇଛି ସେଠି, ସେଠି ଗୁଣି ଗାଳି ବି କିଛି କାମ କରିବନି। କୌଣସି ବାହାର କାମ ଭିତରୁ କାମ କରିବନି କି ଭିତର ଜିନିଷ ବାହାରେ କିଛି କାମ।
ଆଚ୍ଛା, ମତେ କହିଲେ ଗୋଟେ କଥା, ମନ୍ଦିରରେ ଥିଲାବେଳେ ପ୍ରଭୁ ଯେତେବେଳେ ମନ୍ଦିର ରହୁଥିଲେ, ଆମେ ଦେଖିଛୁ, ଆମେ ପ୍ରଭୁ ଦର୍ଶନ କରିବା ପାଇଁ ଆସନ୍ତି, ଦର୍ଶନ ପୂର୍ବରୁ ଆମେ ଗୋଟେ ଆଭାସ ପାଉ, ମାନେ ଏଭଳି ଏକ ମହକ ଭରା ସୁଗନ୍ଧ ହୁଏ ଯୋଉଟା କି ଅଗୁରୁ ଚନ୍ଦନ କସ୍ତୁରୀ ବାସ୍ନା ବାସେ ସେଟା ଆସିଲା ପରେ ସେଠି ଜେଲରେ ରହିଲା ପରେ।
ହଁ, ମନ୍ଦିର ବି ଏମିତି ବାସ୍ନା ହୁଏ। ସେ ବାସ୍ନା ପାଇଁ ବି ବହୁତ ଲୋକ ଆସିକି କହନ୍ତି ବି, ସେଇଠି ଭଲ ଲାଗେ, ଲୋକମାନେ ବି ଆସିକି।
ମାନେ ଏମିତି ସେଣ୍ଟ ଫେଣ୍ଟ ପକାନ୍ତି?
ନା ନା, ବିନା ସେଣ୍ଟରେ, ସେଣ୍ଟ ନାହିଁ, କର୍ପୂର ନାହିଁ। ପ୍ରଭୁଙ୍କର ସେଇ ନମ୍ବର, ସେଲ ନମ୍ବର, ରୁମ୍ ସବୁ ପ୍ରଭୁଙ୍କର କପଡ଼ା ବି ବିନା ସେଣ୍ଟରେ ବାସ୍ନା ହୁଏ। ଚନ୍ଦନ।
ଏବେ ସେ ଜେଲରେ କେମିତି ଦେଖାଉଛନ୍ତି?
ପୁରା ସୁନ୍ଦର।
ଆଚ୍ଛା, ଅନ୍ୟ ଯୋଉ କର୍ମଚାରୀ ମାନେ ରହିଲେ, ଜେଲ ଅନ୍ତେବାସୀ ମାନେ, ସେମାନେ ପ୍ରଭୁ ପ୍ରଣାମ କରନ୍ତି ସମସ୍ତେ?
ସମସ୍ତେ ପ୍ରଭୁଙ୍କୁ ପ୍ରଣାମ କରନ୍ତି, ସମସ୍ତେ।
ପ୍ରଭୁ ବି ସମସ୍ତଙ୍କୁ ସମ୍ମାନ ଦିଅନ୍ତି, ଛୁଆଟେ ହେଲେ ବି ପ୍ରଭୁ ସମ୍ମାନ ଦିଅନ୍ତି।
ଏଇଟା ତାଙ୍କର ମାନେ ମହାନତା।
ସେଇଟା ପ୍ରମାଣ। ଆହୁରି ଗୋଟେ ତାଙ୍କର ମହାନତା ଅଛି, ପ୍ରଭୁଙ୍କୁ ଯାହା ଖାଦ୍ୟପେୟ ଯାହା ଦିଆଯାଏ ବା ଯାହା ସେମାନେ ଆମକୁ ଆଗ ପ୍ରଥମେ ପ୍ରଭୁ ଦେଇ ଦିଅନ୍ତି। ବଳିଲେ ତ ନିଜେ ଖାଆନ୍ତି, ନହେଲେ ନାହିଁ। ଗତ ସୋମବାର ଦିନ 120 ଟଙ୍କାର ଇଟିଲି ଆସିଲା, ତ ମୁଁ ପ୍ରଭୁଙ୍କ ପାଇଁ ମୁଁ ତ ପ୍ରଭୁଙ୍କର ନିଜେ ସେବା କରୁଥିଲି, ମୁଁ ପ୍ରଭୁଙ୍କ ପାଇଁ 2ଟା ଇଟିଲି ରଖିଲି ଆଉ ସବୁ ଆମେ ସମସ୍ତେ ଭାଗ କରିକି ଖାଇଦେଲୁ। ତ ସେଠୁ ମେଡ଼ିକାଲରୁ ଜଣେ ଆସିଲା କଏଦୀ ଭାଇଟେ, କହିଲା ପ୍ରଭୁ ଏଠି ତାକୁ ପଚାରିଲେ, ଆରେ କିଛି ଖାଇଛ? ସେ କହିଲା ନା, ମୁଁ କିଛି ଖାଇନି। ପ୍ରଭୁ ସାଙ୍ଗେ ତାଙ୍କ ରଖିଥିବା 2ଟି ଇଟିଲିକି ବି ତାକୁ ଦେଇଦେଲେ। ମୁଁ କହିଲି ପ୍ରଭୁ ଆପଣଙ୍କ ପାଇଁ ରହିଥିଲା, କେମିତି ଦେଇଦେଲେ? ନା, ମତେ ତ ଭଗବାନ ଅଛନ୍ତି ପ୍ରଭୁ।
ମାନେ ସେ ନିଜ ଖାଦ୍ୟକୁ ମଧ୍ୟ ଦେଇ ଦେଉଛନ୍ତି।
ନିଜ ଖାଦ୍ୟକୁ ବି ଦେଇ ଦିଅନ୍ତି।
ବାରିମୂଳ ମନ୍ଦିରରେ ପ୍ରଭୁ ଆମର ରହୁଥିଲେ, ଶୀତ ଦିନେ ମଧ୍ୟ ଡବଲ ଷ୍ଟାଣ୍ଡ ଫ୍ୟାନ୍ ଲାଗେ, ତାଙ୍କୁ ପୁରା ପ୍ରବଳ ଗରମ ଲାଗେ। ସେମିତି ଗରମ ହଉଥିବ ପ୍ରଭୁ, ସେଠି କେମିତି ରୁହନ୍ତି? ସେମିତି ଗରମ ଲାଗୁଥିବ।
ପ୍ରଭୁ ସେଠି ତ ରୁହନ୍ତି, ସିଏ କାହିଁ ଗରମ ତ ଜଣାପଡ଼ୁନି। ସେ ନମ୍ବର ସେ ରୁମ୍ରେ ପ୍ରଭୁ ଯୋଉ ରୁମ୍ରେ ରହନ୍ତି, ସେ ରୁମ୍ଟା ଅତ୍ୟନ୍ତ ଥଣ୍ଡା। କେମିତି ହୁଏ କ'ଣ ହୁଏ ଆମେ କହିପାରୁନୁ। ଆମେ ତାଙ୍କ ସାଇଡ଼ରେ ରୁମ୍ରେ ରହୁଛୁ, କିନ୍ତୁ ଆମେ ଗରମ, କିନ୍ତୁ ପ୍ରଭୁଙ୍କ ରୁମ୍ରେ ବହୁତ ଥଣ୍ଡା। ଆଉ ପ୍ରଭୁ ବି ଆଜି ପର୍ଯ୍ୟନ୍ତ କେବେ ଘୋଡ଼େଇକି ଶୋଇନାହାନ୍ତି, ସଦାବେଳେ ସେମିତି ଯେତେ ଗରମ ହଉ ଯେତେ ଇଏ ହଉ, ପ୍ରଭୁ ଘୋଡ଼େଇବାର ନାହିଁ ସେମିତି ସିଏ।
ଆମେ ବି ଦେଖିଛୁ, ଶୀତ ଦିନେ ମଧ୍ୟ ସେ ଘୋଡ଼େଇବାର ନାହିଁ। ଜ୍ୟୋତିର୍ମୟ ପୁରୁଷ। ଆମେ ଦେଖିଛୁ ଯେ ଦୁଃଖରେ ପଡ଼ିକି ଅନ୍ୟକୁ
ସାହାଯ୍ୟ କରନ୍ତି, ନିଜେ ଭିତରେ ରହିକି ଅନ୍ୟକୁ ବାହାର କରିଛନ୍ତି।
ଏଇ ଯୋଉ ଜିନିଷ ସେ କରୁଛନ୍ତି, ସେ ଯାଇଛନ୍ତି ନିଜେ କଷ୍ଟ ପାଇକି ଅନ୍ୟମାନଙ୍କୁ ମାନେ ପ୍ରତିବାଦ କାହାକୁ କରୁନାହାନ୍ତି। ସେ ଆକ୍ଚୁଆଲି ତାଙ୍କର ଆସିବାର ଅଭିପ୍ରାୟଟା କ'ଣ?
ଯେହେତୁ ଭିତରେ କିଛି ଦୁଃଖୀ ଦରିଦ୍ର ରହିଛନ୍ତି, ସେମାନେ ତ ତାଙ୍କର ସାହା ଭରସା କିଛି ନାହାନ୍ତି। ଭଗବାନ ଉପରକୁ ଗୋଟେ ଦିବ୍ୟଶକ୍ତି ଦେଇକି ପଠେଇଛନ୍ତି ଯେ ଇଏ ଲୋକ ଗଲେ ଭିତରେ କିଛି ଲୋକଙ୍କୁ ସାହାଯ୍ୟ କରିବ, ସହାନୁଭୂତି କରିବ, ଖାଦ୍ୟପେୟ ଭଲ ମନ୍ଦ ସବୁ କଥା କିଛି ବୁଝିପାରିବ। ହୁଏତ ସେଇଥିପାଇଁ ପ୍ରଭୁ ସେଇଠି ଅଛନ୍ତି।
ମାନେ ଜନକଲ୍ୟାଣ ପାଇଁ ତାଙ୍କର
ଜନକଲ୍ୟାଣ ପାଇଁ ପ୍ରଭୁଙ୍କର ସର୍ବଦା ସନ୍ମୁଖ।
କଷ୍ଟ ପକାଉଛନ୍ତି। ନିଜେ କଷ୍ଟ ରହିକି
ଅନ୍ୟମାନଙ୍କୁ ସୁଖ ଦଉଛନ୍ତି, ନିଜେ ଦୁଃଖରେ ରହୁଛନ୍ତି, ଅନ୍ୟକୁ ସୁଖ ଦଉଛନ୍ତି।
ଆପଣ ତାଙ୍କୁ କ'ଣ ଭାବୁଛନ୍ତି?
ମୁଁ ତ ଭାବୁଛି ସେ ହିଁ ପରମ ବ୍ରହ୍ମ, ସେ ହିଁ ଭଗବାନ ଜଗନ୍ନାଥଙ୍କର ଦ୍ୱିତୀୟ ରୂପ ହେଉଛନ୍ତି ଚଳନ୍ତି ପ୍ରତିମା ସାରଥୀ ପ୍ରଭୁ। ମୋ ପାଇଁ ସିଏ, କାହା ପାଇଁ କ'ଣ ନାହିଁ। ମୁଁ ଯେହେତୁ ପ୍ରଭୁଙ୍କୁ ଆଗରୁ ବି ଏତେ ଜାଣିଥିଲେ ବି ଏତେ ତାଙ୍କ ପାର୍ଶ୍ୱରେ ନଥିଲି, କିନ୍ତୁ ମୁଁ ଯେତେବେଳେ ଶୁଣିଥିଲି ମୁଁ ବି ନିଜେ ବି ନେଗେଟିଭରେ ଥିଲି, ଘୃଣା ବି ମନରେ ଘୃଣା କରୁଥିଲି, କହିପାରିବନି ଆମେ କାହାକୁ, ମନରେ ଘୃଣା।
ମାନେ ଘୃଣା କରୁଥିଲେ।
ଯେତେବେଳେ ଜାଣିଲି ସବୁ ପ୍ରଭୁଙ୍କର ସବୁ ଦିବ୍ୟ ଲୀଳା, ଦିବ୍ୟ ଇଏ, ଦିବ୍ୟ କଥା ସବୁ ପ୍ରଭୁଙ୍କର ଯେତେବେଳେ ଜାଣିଲି, କହିଲି ନାଇଁ, ଲୋକ ହେଉଛନ୍ତି ସମ୍ପୂର୍ଣ୍ଣ ସତ୍ୟ, ତାଙ୍କ ନାଁରେ ସବୁ ମିଥ୍ୟା ପ୍ରଚାର କରାଯାଇଛି, ମିଥ୍ୟା ବାର୍ତ୍ତା ଦେଇକି ପ୍ରଭୁଙ୍କୁ ହସେଇ ଦିଆଯାଇଛି।
କିନ୍ତୁ ଆପଣ ରିଏଲିଟି ବାସ୍ତବଟା ଆପଣ ଫିଲ୍
ବାସ୍ତବଟା ମୁଁ ଫିଲ୍ କରିଛି, ମୁଁ କାରଣ ସେଇଠି ରହିକି ଆସିଛି, କାରଣ ମୁଁ ରହିକି ଆସିଛି ବୋଲି ସମସ୍ତେ ଜାଣନ୍ତି, ସମସ୍ତେ ମୁଁ ଜେଲରେ ଅଛି ବୋଲି ସମସ୍ତେ ଜାଣନ୍ତି।
ମାନେ ଆପଣଙ୍କ ଗାଁରେ ବି ସବୁ ଜାଣିଛନ୍ତି?
ହଁ, ଆମ ଗାଁରେ ବି ସମସ୍ତେ ଜାଣନ୍ତି।
ଆଚ୍ଛା, ଆହୁରି ଫିଲ୍ କରିଛନ୍ତି?
ଆମ ସାଙ୍ଗସାଥି ଆମର ହଁ, ଆହୁରି ବି ସେ ବି ଭିତରେ ଥାନ୍ତି, ୱାର୍ଡର ମାନେ ଆସିକି ପଚାରନ୍ତି, ଆରେ ପ୍ରଫୁଲ୍ଲ ବାବା କୁଆଡେ ଗଲେ? ମୁଁ କହନ୍ତି ଭିତରେ ରୁମରେ ଥିବେ। ନାଇଁ, ସେ ରୁମରେ ଦେଖନ୍ତି, କହନ୍ତି କାହିଁକି ମୁଁ ତ ଦେଖିଲି ପାଇଲିନି ସେଠି।
ମାନେ ପୋଲିସ ବନ୍ଧୁମାନେ
ପୋଲିସ ମାନେ ହଁ, କହନ୍ତି ଆମେ ତ ଦେଖିଲି ପାଇଲିନି। ମୁଁ କହିଲି ଯାଅ ବୁଲିକି ଆସିବ, ଦେଖିବ ପ୍ରଭୁ
ଏ ଖବର ଏପର୍ଯ୍ୟନ୍ତ ପଦାକୁ ଆସୁନି କିଛି?
ସିଏ ଭିତର ଖବର ପଦାକୁ ଆସେନି କୌଣସି ଖବର ଭିତରେ ତ।
ମାନେ ସେ ଗୁପ୍ତ ରହିକି ତାଙ୍କ ଖେଳ କରୁଛନ୍ତି।
ଗୁପ୍ତ ରହିକି ପ୍ରଭୁଙ୍କର, ପ୍ରଭୁ ଅଲୌକିକ ଲୀଳା ସେ ଗୁପ୍ତରେ ହିଁ କରୁଛି।
ନାଇଁ, ଏଠି ବି ଲୀଳା ଚାଲୁଥିଲା, ଆମେ ବି ଦେଖିଛୁ। ଆଚ୍ଛା, ଆପଣ ଯୋଉ ହାତରେ ମକର ଝରିବା ବା ହାତରୁ ପ୍ରସାଦ ସୃଷ୍ଟି ହେବା, ଏମିତି କିଛି?
ହଁ, ପ୍ରସାଦ ପ୍ରଭୁ ସେଠି ସମସ୍ତଙ୍କୁ ଦିଅନ୍ତି, ଯେତେ ଅନ୍ତବାସୀ ଅଛନ୍ତି ପ୍ରଭୁ ସେଠି ସମସ୍ତଙ୍କୁ ପ୍ରସାଦ ଦିଅନ୍ତି।
ମାନେ କଣ ଯାଦୁ ଫାଦୁ କରିଦିଅନ୍ତି ନା?
ଯାଦୁ ନାହିଁ।
ଆଉ ଶୂନ୍ୟ ହସ୍ତରୁ ଆସେ?
ଶୂନ୍ୟ ହସ୍ତରୁ, ଶୂନ୍ୟରୁ ଆସେ ପ୍ରସାଦ।
ଏମିତି ଜଗନ୍ନାଥଙ୍କର କିଛି କୃପା ତାଙ୍କ ପ୍ରତି ହଉଛି କି ଅଛି?
ମତେ ତ ଲାଗୁଛି ସେ ଜଗନ୍ନାଥଙ୍କ ରୂପ ବୋଲି।
ଆଚ୍ଛା, 3 ବର୍ଷ ଭିତରେ ବାହାରିବା ପାଇଁ ଆପଣ ଇଚ୍ଛା ଜାଗ୍ରତ ହଉଥିଲା, କିନ୍ତୁ ଆଶା ଥିଲା?
ଆଶା ତ ମୋର ଟୋଟାଲ ନଥିଲା ବାହାରିବି ବୋଲି, ମୁଁ କେବେ ବାହାରିବି ବୋଲି ମୁଁ କେବେ
ବାହାରିବି। ମାନେ ପ୍ରଭୁଙ୍କ ଦୟାରୁ ଆପଣଙ୍କର ଆଶା ଉଜ୍ଜୀବିତ ହେଲା।
ଆଜ୍ଞା।
ବର୍ତ୍ତମାନ ପଦାକୁ ଆସିଲା ପରେ ଆପଣ କଣ ଲାଗୁଛି?
ଆଜ୍ଞା, ଯେତେବେଳେ ଗୋଟେ ଶୁଆଟେ ହଉ କି ଗୋଟେ ଶାରୀଟେ ହଉ ଗୋଟେ ପଞ୍ଜୁରୀ ରହୁଥିବ, ତାକୁ ଯେତେବେଳେ ମୁକ୍ତ ଆକାଶକୁ ଛାଡ଼ି ଦିଆଯିବ, ସିଏ ତାର ଯାହା ଫିଲ୍ ହବ ତାର 100 ଗୁଣ ମତେ ଲାଗୁଛି। ସବୁ ପ୍ରଭୁଙ୍କ ପାଇଁ ହେଇଛି, ନିଜେ ନ ବାହାରିକି ମୁଁ ତ ତାଙ୍କର ସେବା କରୁଥିଲି, ସେ ତ ଚାହିଁଥିଲେ ମତେ ରଖିଦେଇଥାନ୍ତେ, ଏ ପିଲାଟା ମୋର ସେବା କରୁଛି ରହୁ, ମୁଁ ବାହାରିଲା ପରେ ୟାକୁ ବାହାର।
ଅନ୍ୟମାନଙ୍କ ଦୁଃଖ ଦୂର କରୁଛନ୍ତି। ତାର ସ୍ୱାର୍ଥ କିଛି ନଥାଏ।
ସ୍ୱାର୍ଥ କୁଆଡେ ରହିଲା? ଯଦି ସ୍ୱାର୍ଥ ଥାନ୍ତା ସେ ମତେ ରଖିଦେଇଥାନ୍ତେ। ସେ ମତେ ନିଜେ ରହିକି କାହିଁ କହିଲେ ଯାଅ ଅନ୍ୟ କିଏ ଆସିବ, ମୋର କରିବା ପାଇଁ ବହୁତ ଅଛନ୍ତି, ଆସିବେ କରିବେ, ତମେ କାହିଁ ମୋ କଥା ଚିନ୍ତା କରୁଛ?
ଯେତେ ଦିନ ତମ ସେବା ଥିଲା ତମେ ପାଇଲ?
ପାଇଲି। ମତେ ପ୍ରଭୁ କହିଲେ ଲାଷ୍ଟକୁ, କହିଲେ ତମେ ମୋ ପାଇଁ ଚିନ୍ତା କରନି, ମୋ ପାଇଁ ତମେ ଚିନ୍ତା, ତମ ପାଇଁ ତମେ ଚିନ୍ତା କର, ତମେ ଯାଅ ବାହାରକୁ।
ଆପଣ ଏଠୁ ଆସିଲା ପରେ ଏ ପ୍ରଭୁଙ୍କର ଏ ଯୋଉ ଦିବ୍ୟ ମହିମା ଯେତେବେଳେ ଆପଣ ଗାଁରେ କହିବେ, ଲୋକମାନେ ତାକୁ ଖରାପ ଭାବିବେ।
ଖରାପ ଭାବିବାରେ କଣ, ସେମାନେ ଜାଣିନାହାନ୍ତି। ମୁଁ ଯେତେବେଳେ ନିଜେ ଜାଣିଲି, ମୁଁ ବି ତ ନିଜେ ଭାବୁଥିଲି ଖରାପ। ମୁଁ ଯେତେବେଳେ ଜାଣିଲି, ମୁଁ କହିଲି ନାଇଁ, ଏ ସମ୍ପୂର୍ଣ୍ଣ ମିଥ୍ୟା। ପ୍ରଭୁ ହଉଛନ୍ତି ନିରାଟ ସତ୍ୟ, ତାଙ୍କ କଥା ଅମୃତ, ତାଙ୍କ କର୍ମ ଆଶୀର୍ବାଦ।
ପ୍ରଭୁଙ୍କୁ ମୁଁ ଯେତେବେଳେ ଯେତିକି ଜାଣିଲି, ମୋ ପାଇଁ ସେ ଅଧିକା। ମୁଁ ବି ଯାହାକୁ ଭେଟ ହେବି ବି, ଯାହାକୁ କହିବି, ମୁଁ ମୋର ଠିକ ରାଇଟ୍ କଥା ହିଁ କହିବି।
ତ ଆପଣଙ୍କ ଭାବନା ଅନୁଯାୟୀ ସେ ହେଉଛନ୍ତି ଭଗବାନ, ଯେମିତି ଆମ ଭାବନା ଅନୁଯାୟୀ।
ମୋ ପାଇଁ ତ ସେ ଭଗବାନ।
କାରଣ ଯେହେତୁ
ଚଳନ୍ତି ପ୍ରତିମା ଯେହେତୁ ମତେ ଯେହେତୁ ବିପଦରୁ ମୁକ୍ତି କରିଛନ୍ତି, ସେଇଥିପାଇଁ ମତେ ମୋର ଯୋଉ ଭଳିଆ ବିପତ୍ତି ଥିଲା ବା ମତେ ଯୋଉ ମୁକ୍ତି କଲେ, ମତେ କେହି କରିପାରିନଥାନ୍ତେ।
ମାନେ ସେ ଦୁଃଖରେ ଯୋଉ କାମ କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ କଣ?
ଜଗତର ଉଦ୍ଧାର କରିବା ପାଇଁ ଆସିଛନ୍ତି। ବିନା ସ୍ୱାର୍ଥରେ। ଆଜିକାଲି ତ ସ୍ୱାର୍ଥପର ଦୁନିଆ, ଯେ ସ୍ୱାର୍ଥ ନହେଲେ ସେ କର୍ମ କରେନି। ଗୋଟିଏ ମୁଁ ଦେଖିଲି ସେଇଠି ଶାରଦୀୟ ପ୍ରଭୁ ଆମର ବିନା ସ୍ୱାର୍ଥରେ ସବୁ କିଛି କରନ୍ତି। ଯୋଉ ଲୋକ ଆସି ମାଗିଲା, ଯାହା ମାଗିଲେ ପ୍ରଭୁ ଦେଇଦିଅନ୍ତି। ତା ପାଇଁ କିଛି ସ୍ୱାର୍ଥ ରଖନ୍ତି କି ଚପଲ ମାଗୁ କି ଗାମୁଛା ମାଗୁ କି ଡ୍ରେସ୍ ମାଗୁ, ଯେକୌଣସି ଲୋକ କିଏ ବି ଟଙ୍କା କିଛି ମାଗୁ, 50, 100 କି ବେଲ୍ ଯିବା ପାଇଁ 2000, 1000, 500, ଯିଏ ଯାହା ବି କହୁ, ପ୍ରଭୁ ଟିକେ ମନା କରିଦିଏ। ବିନା ସ୍ୱାର୍ଥରେ ସାହାଯ୍ୟ କରିବା ଲୋକ ମୁଁ ଜଣେ ଦେଖିଲି, ସେ ଶାରଦୀୟ ପ୍ରଭୁ।
ତାଙ୍କର ପ୍ରଭୁଙ୍କର ସଂକଳ୍ପ ଥିଲା ଜଗନ୍ନାଥଙ୍କ ମହିମା ସାରା ବିଶ୍ୱ ଜାଣିବେ। ଏବେ କଣ ସେଇ ସଂକଳ୍ପଟା ଅଛି?
ହଁ, ଏବେ ସମ୍ପୂର୍ଣ୍ଣ ଅଛି। ପ୍ରଭୁ ଜଗନ୍ନାଥଙ୍କୁ ତାଙ୍କଠୁ ନିଜଠୁ ଅଧିକା ସେ ଭଲ ପାଆନ୍ତି।
ମାନେ ଜଗନ୍ନାଥଙ୍କର ମହିମାଟା ପ୍ରଚାର ପାଇଁ ଏବେ ବି ସେ ତତ୍ପର।
ଆଉ ସେ ସମସ୍ତ ଏବେ ବି ତତ୍ପର। ତତ୍ପର ନଥାନ୍ତେ ମତେ ବାହାରୁ ବାହାରୁ କାହିଁ କହିଥାନ୍ତେ, ତୁ ଯିବୁ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବୁ।
ଆଚ୍ଛା, ଜଗନ୍ନାଥଙ୍କ ମହିମା ପ୍ରଚାର ପାଇଁ ଏତେ ଦୁଃଖ ନିଜେ ପାଉଛନ୍ତି।
ପାଉଛନ୍ତି।
ଆପଣ କହିବା କଥା?
ହଁ, ସମ୍ପୂର୍ଣ୍ଣ ସତ୍ୟ।
ଆଉ ଆପଣ ମଧ୍ୟ ସୌଭାଗ୍ୟ ଯେ ଆପଣ ପ୍ରଭୁଙ୍କ 3 ମାସ ସେବା କରିପାରିଲେ।
କରିପାରିଲି, ପ୍ରଭୁଙ୍କୁ ମୁଁ ଦର୍ଶନ ପାଇପାରିଲି, ଦେଖାଇ ପାରିଲି। ପ୍ରଭୁଙ୍କ ପାଖରେ ରହିକି ପ୍ରଭୁଙ୍କର ଅଲୌକିକ ଲୀଳା ସହିତ ପ୍ରଭୁଙ୍କର ଦୁଃଖର ଆଉ ସୁଖର ମୁଁ ସାଥୀ ହେଇପାରିଲି। ସେଇଟା ମୋ ପାଇଁ ସୌଭାଗ୍ୟ, ସେଇଟା ମୋର ସାତ ଜନ୍ମର କର୍ମ ଅର୍ଥ।
ଯାହା ହଉ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ, ଚୌଦ୍ୱାର ଜେଲରୁ ଆସିଥିବା ଆଜି ହିଁ ମୁକ୍ତ ହେଇଛନ୍ତି। ଆସିକି ରାତି 11ଟା ଆମ ପାଖରେ ପହଞ୍ଚିଲେ, ବହୁତ ଡେରିରେ ଆସିଲେ। ତାଙ୍କ ପ୍ରଭୁଙ୍କ ପାଖରେ ଖବର ମଧ୍ୟ ଥିଲା। ସେ ପ୍ରଭୁ ସର୍ବ ଅନ୍ତର୍ଯାମୀ, ସେ ଜାଣିପାରିଥିଲେ। ସେ ତାଙ୍କର ନିଜ ଅନୁଭୂତି ଆମ ସମସ୍ତ ସହିତ ବାଣ୍ଟିଲେ। ଏଥିରୁ ସ୍ପଷ୍ଟ ଆମେ ସମସ୍ତେ ଜାଣିପାରିଲୁ, ଯାହାକୁ କିଏ କହୁଛି ଭଣ୍ଡ ବୋଲି, କିନ୍ତୁ ଯେଉଁମାନେ ତାଙ୍କ ସହିତ ମିଶିଛନ୍ତି, ଯେଉଁମାନେ ତାଙ୍କୁ ପାଇଛନ୍ତି, ଯେଉଁମାନେ ତାକୁ ଫିଲ୍ କରିଛନ୍ତି, ସେମାନଙ୍କ ମୁହଁରେ ସେଇମାନେ କୁହନ୍ତି ଦେବ ହେଉଛନ୍ତି ଚଳନ୍ତି ବ୍ରହ୍ମ। ଶ୍ରୀମଦ୍ ସାରଥୀ ଦେବ ହେଉଛନ୍ତି ଆମ ପାଇଁ ଯୁଗାବତାର ଭଗବାନ। ଶ୍ରୀମଦ୍ ସାରଥୀ ଦେବ କି।